ନବବଧୂଙ୍କ ମୃତ୍ୟୁକୁ ନେଇ ସନ୍ଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଏକ ନବବିବାହିତା ମହିଳାଙ୍କର ମୃତ୍ୟୁକୁ ନେଇ ଏବେ ଝଡ଼ ସୃଷ୍ଟି ହୋଇଛି। ଝିଅ ପରିବାର ପକ୍ଷରୁ ଦାରିଙ୍ଗବାଡ଼ି ଥାନାରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ସୂଚନା ରହିଛି, ଉକ୍ତ ଥାନା ଅଞ୍ଚଳ ପ୍ଲିହେରି ଗ୍ରାମର ହରପ୍ରସାଦ ମଲ୍ଲିକଙ୍କର ଝିଅ ସ୍ୱପ୍ନା ମଲ୍ଲିକ। ସେ ସିଆଙ୍ଗବାଲି ପଞ୍ଚାୟତ ପେନାପୁସି ଗ୍ରାମର ଅନୀଲ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଦୁହେଁ ବାହାର ରାଜ୍ୟକୁ ଯାଇ କାମ କରୁଥିଲେ। ଚାଷ କାମ ଥିବାରୁ ଉଭୟ ଗ୍ରାମକୁ ଆସି ଚାଷ କାମ କରୁଥିଲେ। ଏହା ମଧ୍ୟରେ ସ୍ୱପ୍ନା ୨ ମାସର ଗର୍ଭବତୀ ବି ଥିଲେ। ଗୁରୁବାର ବିଳମ୍ବିତ ରାତିରେ ଅନିଲଙ୍କ ପରିବାର ପକ୍ଷରୁ ଝିଅର ବାପା ହରପ୍ରସାଦଙ୍କୁ ବେକରେ ରସି ଲଗାଇ ତୁମ ଝିଅ ଆତ୍ମହତ୍ୟା କରିଥିବା ଖବର ଦେଇଥିଲେ। ହରପ୍ରସାଦ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସନ୍ଦେହ କରି ଶ୍ୱଶୁର ଘର ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ଦାରିଙ୍ଗବାଡ଼ି ଥାନା ଆଇଆଇସି ସଂଗ୍ରାମ କେଶରୀ ଜେନା ଏକ ମାମଲା ରୁଜୁ କରି ଏସ୍ଆଇ ଲକ୍ଷ୍ମୀ ମାଝୀଙ୍କ ସହ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେହିଭଳି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର ଶବ ବ୍ୟବଚ୍ଛେଦ ହେବା ପରେ ଦିଆଯିବ ବୋଲି ସୂଚନା ଦେଇଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଆଇଆଇସି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।